ପୁରୀ ଭକ୍ତ ନିବାସରେ ଗାଡ଼ି ପାର୍କିଂ ଫି ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, କାହିଁକି ନା ପାର୍କିଂ ଫି ଯେତେବେଳେ ୫୦୦ ଟଙ୍କା, ତା ସହିତ ଅତିରିକ୍ତ ଟ୍ୟାକ୍ସ, ଯାହାକୁ ନେଇ ଭକ୍ତଙ୍କ ଭିତରେ ବଡ଼ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଗାଡ଼ି ପାର୍କିଂ ଫି ବଢ଼ିବ ନାହିଁ, ଯାହା ବର୍ତ୍ତମାନ ସମୟରେ ଭକ୍ତ ନିବାସରେ ବାହାର ଲୋକ ମଧ୍ୟ ଗାଡ଼ି ପାର୍କିଂ କରିପାରିବେ ନାହିଁ। ଇଏ ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଅନ୍ୟ ସ୍ଥାନରେ ଗାଡ଼ି ପାର୍କିଂ କଲେ ୨୪୦ ଟଙ୍କା ଦେବାକୁ ପଡ଼ିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବଡ଼ ସୂଚନା ଦେଇଛନ୍ତି, ପାର୍କିଂ ଫି ବଢ଼ିବ ନାହିଁ। ଯେତେବେଳେ ପାର୍କିଂ ଫି ୫୦୦ ଟଙ୍କା ବୃଦ୍ଧିକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଥିଲା, କାହିଁକି ବିନା ପରିଚାଳନା କମିଟିରେ କାହିଁକି ବଢ଼ିଲା ପାର୍କିଂ ଫି, ଯାହାକୁ ନେଇକି ମଧ୍ୟ ସମସ୍ତେ ପ୍ରଶ୍ନ ଉଠାଇଥିଲେ।
ହୋଟେଲ ରୁମ୍ ବା ଭକ୍ତ ନିବାସର ରୁମ୍ ରେଣ୍ଟ ବଢ଼େଇବୁ, ତାହେଲେ ସାଧାରଣ ଭକ୍ତ ସେଥିରେ ପ୍ରଭାବିତ ହେବେ। ତେଣୁ ଆମେ ସେଇ ବଢ଼େଇବା ପାଇଁ ଚାହୁଁନାହୁଁ। ତେଣୁ ମୁଁ ଯେମିତି କହିଲି, ଯେହେତୁ ଆମର ଅକ୍ୟୁପେନ୍ସି ରେଟ୍କୁ ଆମେ ଦେଖିକିରି ଯେତେ ଜଣ ଆସୁଛନ୍ତି, ଯଦି ଭଡ଼ା ବଢ଼େଇଥାନ୍ତୁ, ୧୦୦ ଟଙ୍କା ଯଦି ବଢ଼େଇବା, ଆମର ୫,୦୦୦ କି ୬,୦୦୦ ଟଙ୍କା ଆସିବ। ଆମର କୌଣସି ରାଜସ୍ୱ ଆୟ ଆମର ଅଭିପ୍ରାୟ ନୁହଁ। ଆମେ ଭକ୍ତମାନଙ୍କର ସୁବିଧା ସୁଯୋଗକୁ ଆମେ ପ୍ରଥମେ ଦେଖୁ ଏବଂ ଯେଉଁମାନେ ଚାରିଚକିଆ ଯାନ ନେଇକି ଆସୁଛନ୍ତି, ଆମ ସ୍ୱାଭାବିକ ଭାବରେ ଆମର ଧାରଣା ହେଉଛି ତାଙ୍କ ପାଖରେ ପଇସା ବାଲା ଲୋକ, ସେମାନେ ଆସିଲେ ବି ୫୦୦ ଟଙ୍କା ଦେଇପାରିବେ। ମୁଁ ଯେମିତି ଆପଣଙ୍କୁ ସୂଚନା ଦେଲି, 2 ବେଡେଡ଼ ଏସି ରୁମ୍ର ଦାମ ହେଉଛି କେବଳ ୧୬୩୦ ଟଙ୍କା ଏବଂ ବାହାରେ ଆପଣ ଯଦି କିଏ ଲଜ୍ କିମ୍ବା ହୋଟେଲରେ ରହିବେ, ହୁଏତ ୩,୦୦୦ ୪,୦୦୦ ଟଙ୍କା ଦେଇ ବି ରହୁଛନ୍ତି। କିନ୍ତୁ ଆମେ ଚାହିଁବୁ ନାହିଁ କୌଣସି ହିସାବରେ ଦର ବଢ଼େଇବା ପାଇଁ। ତେଣୁ ଦର ଯେହେତୁ ବଢ଼େଇନୁ ଏବଂ ସୀମିତ ଜାଗା ଅଛି, ଯେହେତୁ ଆମର ଏବେ ଜେବିପିସିରେ ପାର୍କିଂ ରଖିଲେ ୨୪୦ ଟଙ୍କା ଜଣକୁ ଦେବାକୁ ପଡ଼ୁଛି ୨୪ ଘଣ୍ଟା, ୨୪ ଘଣ୍ଟିଆ ଇଏ ପାଇଁ। ତେଣୁ ଏଟାକୁ ସେଇ ହିସାବରେ ସମସ୍ତେ ଗ୍ରହଣ କରିବେ ବୋଲି ଆଶା କରୁଛୁ। ଆମେ କୌଣସି ହିସାବରେ ବାଦ ବିସମ୍ବାଦ କରିବା ପାଇଁ ଚାହୁଁନାହୁଁ।